ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକର ପାଖଝୋଲା ଗ୍ରାମ ପଞ୍ଚାୟତର ଉପରମାନିଆ ଦଳାଇଗୁଡ଼ା ପଲାମ ଡଙ୍ଗର ଆମ୍ବତୋଟାରେ ଜଣେ ଯୁବକଙ୍କ ଆମ୍ବ ଗଛରେ ଗାମୁଛା ବେକରେ ଲଗାଇ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଯୁବକ ଜଣକ ସେମିଲିଗୁଡ଼ା ବ୍ଲକର ପରଜାମୁଠାଇ ପଞ୍ଚାୟତର ଲେକିଡ଼ିଗୁଡ଼ା ଗ୍ରାମର ପ୍ରଫୁଲ୍ଲ ହୋତାଲ, ବୟସ 25 ବର୍ଷ ବୋଲି ଜଣାପଡ଼ିଛି। ପ୍ରଫୁଲ୍ଲଙ୍କ ମୃତ୍ୟୁକୁ ନେଇ ଗ୍ରାମବାସୀ ସେମିଲିଗୁଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଥାନା ଅଧିକାରୀ, ସୁନାବେଡ଼ା ଉପଖଣ୍ଡ ଅଧିକାରୀ ଖବର ପାଇ ଶ୍ରୀମତୀ ମନୋବ୍ରତା ଶତପଥୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ସାଇଣ୍ଟିଫିକ୍ ଦଳ ଏବଂ ଅନୁସନ୍ଧାନୀ କୁକୁର ଯାଇ ଗାଁରେ ବୁଲିଥିବା ଦେଖିବାକୁ ମିଳିଛି। ପିଏମ୍ ରିପୋର୍ଟ ପରେ ସତ୍ୟାସତ୍ୟ ଜଣାପଡ଼ିବ, ହତ୍ୟା ନା ଆତ୍ମହତ୍ୟା ବୋଲି ସୁନାବେଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି। ଅପରପକ୍ଷରେ ପରିବାର ଲୋକେ ହତ୍ୟା ଅଭିଯୋଗ କରୁଥିବା ଦେଖିବାକୁ ମିଳିଛି। କୋରାପୁଟରୁ ଗୋପୀ ଜାନିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।